ଆକ୍ରମଣକାରୀଙ୍କୁ ଗିରଫ ଦାବୀ ନିମନ୍ତେ ପଦଯାତ୍ରା ଓ ବିକ୍ଷୋଭ ପ୍ରଦର୍ଶନ। କବିସୂର୍ଯ୍ୟନଗରରେ 11 ତାରିଖରେ ଘଟିଯାଇଥିବା ଗଙ୍ଗାଧର ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟରତ ପ୍ରଧାନ ଶିକ୍ଷକ ବିଦ୍ୟାଳୟ ପରିସରରେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରୁଥିବା ବେଳେ ଜଣେ ବାହାର ଲୋକ ବିଦ୍ୟାଳୟ ଭିତରେ ପ୍ରଧାନ ଶିକ୍ଷକଙ୍କୁ ମରଣାନ୍ତକ ଆକ୍ରମଣ କରିବାର ସପ୍ତାହେ ବିତିଯାଇଥିଲେ ମଧ୍ୟ ଦୋଷୀକୁ ପୋଲିସ ଆଜି ଯାଏଁ ଗିରଫ କରିପାରିନାହିଁ କିମ୍ବା ପ୍ରଶାସନର ମଧ୍ୟ ଦରଦ ନାହିଁ। ଆକ୍ରମଣକାରୀ ରାଜନୈତିକ ଛତ୍ରଛାୟା ତଳେ ଏତେ ସୁରକ୍ଷିତ ଯେ ପୋଲିସ ଗିରଫ କରିବାର ସାହସ ନାହିଁ। ଏସବୁର ପ୍ରତିବାଦ କରି କବିସୂର୍ଯ୍ୟନଗର ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରାୟ 500ରୁ ଉର୍ଦ୍ଧ୍ୱ ଜମା ହୋଇ ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ ଦାବିରେ ବିଶାଳ ସମାବେଶ ହୋଇ ସ୍ଥାନୀୟ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଆଜି କବିସୂର୍ଯ୍ୟ ନଗରରେ ଜଣେ କର୍ତ୍ତବ୍ୟରତ ପ୍ରଧାନ ଶିକ୍ଷକଙ୍କୁ ଜଣେ ଇତର ବ୍ୟକ୍ତି ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ କରିଛି, ତାହା ସମ୍ବାଦ ଏକ ନିନ୍ଦନୀୟ ବିଷୟ। ଆଜ୍ଞା, ଆମମାନଙ୍କର କୋର୍ସରେ ଗୋଟେ କଥା ଅଛି, ୱାର୍କ ଏକ୍ସପିରିଏନ୍ସ, ଅର୍ଥାତ୍ କର୍ମଦକ୍ଷତା, ତାକୁ କୁହାଯାଏ ଡିଗ୍ନିଟି ଅଫ୍ ଲେବର, ଶ୍ରମର ମର୍ଯ୍ୟାଦା। ସେ ଯଦି ସ୍କୁଲରେ ଶିଖିବନି ପିଲା, ସେ ଶିଖିବ କେଉଁଠି କହିଲେ? ତାକୁ ସେ ଶିକ୍ଷକ ଜଣେ ଆଦର୍ଶ ଶିକ୍ଷକ, ସ୍ୱଚ୍ଛ ଭାରତରେ ସେ ପୁରସ୍କୃତ ହୋଇଛନ୍ତି। ସିଏ ପିଲାଟିକୁ ଟିକେ ଝାଡ଼ୁଟିଏ ମାରିଦେବାକୁ କହୁଥିଲେ। ଆମେ ବି ଝାଡ଼ୁ ମାରୁଛୁ ଆଜ୍ଞା, ଆମେ ବି ଶୌଚାଳୟ ସଫା କରୁଛୁ, ଆମ ସହିତ ପିଲାମାନେ ମିଶିକିରି କରୁଛନ୍ତି। ସେଥିରେ ଜଣେ ଇତର ବ୍ୟକ୍ତି ତ ଏଇଭଳି ଭାବେ ଆକ୍ରମଣ କରିବ, ତାହେଲେ ଶିକ୍ଷକ ସମାଜଙ୍କର ଯେଉଁ ନୈତିକ ମୂଲ୍ୟବୋଧ ଚହଲି ଯିବନି ତ? ଯଦି ଚହଲିଯାଏ ତାହେଲେ ଗୁଣାତ୍ମକ ଶିକ୍ଷା ହେବ କିପରି? ତେଣୁକରି ଆମେ ଆମ ବ୍ଲକ ତରଫରୁ ଆକୁ ପ୍ରତିବାଦ କରୁଛୁ, ଆପଣମାନଙ୍କ ଜରିଆରେ ନିବେଦନ କରୁଛୁ, ଏଇ ସମାଜ ସମ୍ବାଦକୁ ଦୟାକରି ଚାରିଆଡ଼େ ପ୍ରସାରିତ କରନ୍ତୁ ଏବଂ ଶିକ୍ଷକ ସମାଜ ନିରାପଦରେ ରହୁ, ତାଙ୍କ କାର୍ଯ୍ୟଟି ସେ ସୁରୁଖୁରୁରେ କରୁ। ନହେଲେ ସିଏ ଯଦି ନିରାପଦ ରହିବ ନାହିଁ, ତାହେଲେ କାର୍ଯ୍ୟକ୍ରମ ହେବ କିପରି, ଗୁଣାତ୍ମକ ଶିକ୍ଷା ହେବ କିପରି?
ଏହି ଘଟଣା ଏକ ଦୁଃଖଦାୟକ ଘଟଣା। ଏହି ଘଟଣା ପାଇଁ ଶିକ୍ଷକ ଜାତି ନୁହଁ, ସାରା ସମାଜ ପାଇଁ ଏ ଏକ ଦୁଃଖଦାୟକ ଘଟଣା। ତେଣୁ କେବଳ ଶିକ୍ଷକ ସମାଜ ପାଇଁ ନୁହେଁ, କଥାରେ ପଦରେ ଶିକ୍ଷକମାନେ ଦେଶର ମେରୁଦଣ୍ଡ, ଜାତିର ମେରୁଦଣ୍ଡ କୁହନ୍ତି, କିନ୍ତୁ ଆଜି ମେରୁଦଣ୍ଡକୁ ଯେଉଁ ପ୍ରକାର ପ୍ରତିଘାତ ଆଘାତ କରାହେଇଛି, ତେଣୁ ଆମମାନେ କେବଳ କବିସୂର୍ଯ୍ୟନଗର ନୁହଁ, ସାରା ଗଞ୍ଜାମ ଜିଲ୍ଲା ଏହା ପ୍ରତିବାଦ କରୁଛି। ଏବେ ଏହାକୁ ନେଇକି ଆମେ ରାଜ୍ୟ ସ୍ତରରେ ପହଞ୍ଚାଇବୁ। ରାଜ୍ୟର ପ୍ରାଥମିକ ଶିକ୍ଷକ ସଂଘ ମଧ୍ୟ ଏହାର ପ୍ରତିବାଦର ସ୍ୱର ଉତ୍ତୋଳନ କରିବ। ଯେହେତୁ କି ଆଜି ଆମର ନିରାପତ୍ତା କମିଟି ଯେଉଁ ଗଠନ କରାହେଇଛି, କିନ୍ତୁ ଶିକ୍ଷକମାନଙ୍କ ପାଇଁ ନିରାପତ୍ତା ପାଇଁ କିଛି ସୁବିଧା ସୁଯୋଗ ସରକାର ଦେଇନାହାନ୍ତି। ଯଦି ଆଜି ଛାତ୍ର ଯଦି କିଛି ଅସୁବିଧା ହେଇଥାନ୍ତା, ଶିକ୍ଷକ ସମାଜକୁ ନିନ୍ଦା କରି ଶିକ୍ଷକ ସମାଜକୁ ଆଜି ବିଭିନ୍ନ ପ୍ରକାର କଦର୍ଯ୍ୟ ରୂପରେଖା ଦିଆଯାଇଥାନ୍ତା। କିନ୍ତୁ ଶିକ୍ଷକ ପାଇଁ ଆଜି ଯାହା ହେଇଛି, ଆଜି ପର୍ଯ୍ୟନ୍ତ ଯେଉଁ ବ୍ୟକ୍ତି ଏହି ମର୍ମାହତ କାମ କରିଛି, ବାଡ଼େଇଛି, ତାକୁ ଆଜି ପର୍ଯ୍ୟନ୍ତ ଗିରଫ କରାଯାଇ ଏହା ଏକ ଦୁଃଖଦାୟକ, ଯେଉଁଟାକି ବର୍ତ୍ତମାନ ଏହି ଘଟଣା ବାରମ୍ବାର ଆମ ଓଡ଼ିଶା ଭିତରେ, ଜିଲ୍ଲା ଭିତରେ ଘଟୁଛି।
ବଲାଙ୍ଗୀରରେ ମାରିଦେଲେ, ବଲାଙ୍ଗୀରରେ ମାରିଦେଲେ, ସାର୍ କୁହନ୍ତୁ।
କିନ୍ତୁ ସରକାର ଏହା ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଆମ ପାଇଁ ମଧ୍ୟ କିଛି ନିରାପତ୍ତା ଦିଆଯାଉ। ଯେଉଁ ନିରାପତ୍ତା ନଦେଲେ ଆଜି ଶିକ୍ଷକର ପାଇଁ ସବୁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସବୁ ପ୍ରକାର କାର୍ଯ୍ୟ ଲଗେଇ ଦିଆଯାଉଛି, କିନ୍ତୁ ଶିକ୍ଷକ ପାଇଁ ନିରାପତ୍ତା କିଛି ନାହିଁ। ତେଣୁ ଦୁଃଖଦାୟକ। ଆପଣମାନେ ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ରାଜ୍ୟ ସଂଘର ମୁଁ ଶିକ୍ଷକ ନେତା ହିସାବରେ ଆପଣମାନେ ଏଇଟାକୁ ଉପଯୁକ୍ତ ସ୍ଥାନରେ ଉପସ୍ଥାପନ କରନ୍ତୁ, ଯେପରି ତୁରନ୍ତ ଆମେ କାଲି ମଧ୍ୟ ବି ଏସ୍ପିଙ୍କ ସହିତ ସାକ୍ଷାତ କରିବା ପାଇଁ ନିଷ୍ପତ୍ତି ନେଇଛୁ ଜିଲ୍ଲା ତରଫରୁ, ରାଜ୍ୟ ତରଫରୁ। ତେଣୁ ଆପଣ ତୁରନ୍ତ ଯେମିତି ଏଇ 2 ଦିନ ସୁଦ୍ଧା ସେଇ ଯେଉଁ ଆକ୍ରମଣ କରିଛି ତାକୁ ତୁରନ୍ତ ଗିରଫ କରାଯାଇ ତା ପ୍ରତି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ଯଦି ଶିକ୍ଷକ ସମାଜର ସମ୍ମାନ ରହିବ, ନଚେତ୍ ଶିକ୍ଷକ ସମ୍ମାନକୁ ଖାଲି ବାହା କରେଇ ଆମେ ଶିକ୍ଷକମାନେ ମେରୁଦଣ୍ଡ କରିବା, ଏହା ଏକ ଲଜ୍ଜାକର ବିଷୟ ବୋଲି ମୁଁ ଅନୁଭବ କରୁଛି।
ଜାମିନ ବିହୀନ ଗିରଫ, ଜାମିନ ବିହୀନ।
ଘଟଣା ଘଟିବାର 4 ଦିନ ବିତିଗଲାଣି, ତଥାପି ସେ ଶିକ୍ଷକଙ୍କୁ ସୁରକ୍ଷିତ ଭାବେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉ ଏବଂ ତାର ସହାୟକ ଶିକ୍ଷକମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ପ୍ରମାଣ ଦେବାକୁ ସକ୍ଷମ ଏବଂ ତାଙ୍କର ସୁରକ୍ଷା ଦୃଷ୍ଟିରୁ ସେମାନେ ଆଢ଼ୁଆଳରେ ରହିଯାଉଛନ୍ତି। ତେଣୁକରି ସେଠାରୁ ସେମାନଙ୍କୁ ଅନ୍ୟ ସ୍କୁଲକୁ ସୁରକ୍ଷିତ ଭାବେ ସ୍ଥାନାନ୍ତରିତ କଲେ ମାନେ ଆମର ଯେଉଁ ଅଭିଯୋଗର ପ୍ରମାଣିତ ଦୃଢ଼ତା ହୁଅନ୍ତା।
କ'ଣ ହେଇଥିଲା, କେବେ ହେଇଥିଲା?
ଏବେ 11 ତାରିଖର ଘଟଣା। ବିଦ୍ୟାଳୟରେ ଶିକ୍ଷକ, ପ୍ରଧାନ ଶିକ୍ଷକ ବିଦ୍ୟାଳୟ ପୂର୍ବରୁ 9ଟା 9:30ରେ ଯାଇକି ସଫା କରୁଥିଲେ କିଛି ଛାତ୍ରକୁ ଧରିକି। ଆମେ ଯେକୌଣସି ବିଦ୍ୟାଳୟ ଆମେ ଯଦି ଝାଡ଼ୁ ଧରିବୁ ଧରିଲେ ସାଙ୍ଗେ ସାଙ୍ଗେ ଆମର ଛାତ୍ରଛାତ୍ରୀମାନେ ଅଛନ୍ତି, ଆମ ହାତରୁ ଝାଡ଼ୁ ନେଇଯାଆନ୍ତି, ଦେଇକି ସେମାନେ ସଫା କରିବେ। ସଫା କରୁଥିବା ସମୟରେ ବାହାର ଜଣେ ଅସାମାଜିକ ବ୍ୟକ୍ତି, ଯିଏକି ସେ ଅଞ୍ଚଳରେ ପରିଚିତ ଅଛନ୍ତି, ସବୁ ଶିକ୍ଷକ ତଥା କମିଟିର, SMC କମିଟିର ସମସ୍ତେ ଜାଣିଛନ୍ତି, କିନ୍ତୁ ଏହାକୁ ରାଜନୈତିକ ରଙ୍ଗ ଦେଇ ଘଟଣାକୁ ଚପେଇ ଦେବା ପାଇଁ, ଏ ଶିକ୍ଷକ ସମାଜକୁ ତଳିତଳାନ୍ତ କରିଦେବା ପାଇଁ, ଏ ଶିକ୍ଷକ ସମାଜର ସ୍ୱରକୁ ଦବେଇ ଦେବା ପାଇଁ ଆଜି ଗୋଟେ ଚକ୍ରାନ୍ତ କରି ଅପରାଧୀକୁ ଗିରଫ କରାଯାଉନାହିଁ। ତେଣୁକରି ପ୍ରଥମେ ସେ ଯେଉଁ ମାଡ଼ କ୍ଷତ ଅବସ୍ଥାରେ ଯାଇକରି ଅଫିସରେ ବସୁଛନ୍ତି ପ୍ରଧାନ ଶିକ୍ଷକ, ତାଙ୍କୁ ଗୋଟେ ଲୋକଲୋଚନରେ ମାନେ ଅପମାନିତ କରିବା ପରି ହେଉଛି। ଆମର ଶିକ୍ଷା ବ୍ୟବସ୍ଥା, ଆମର ଶିକ୍ଷା ଅଧିକାରୀ ସମସ୍ତେ ଉପସ୍ଥିତ ରହି ତାକୁ ଗୋଟେ, ମୋର ଅନୁରୋଧ, ଏ ଶିକ୍ଷକ ସମାଜର ଅନୁରୋଧ, ତାଙ୍କୁ ଗୋଟେ ସୁରକ୍ଷିତ ଭାବେ ଅନ୍ୟ ବିଦ୍ୟାଳୟକୁ ନିଆଯାଉ ଏବଂ ତାଙ୍କର ସହାୟକ ଶିକ୍ଷକମାନଙ୍କୁ ମଧ୍ୟ ଅନ୍ୟ ବିଦ୍ୟାଳୟକୁ ନେଲେ ଏହାର ମାନେ ଆମର ଅଭିଯୋଗର ମାନେ ଦୃଢ଼ତା ଅତ୍ୟନ୍ତ ରହିବ ଏବଂ ଭବିଷ୍ୟତରେ ମଧ୍ୟ ମାନେ ଏକ୍ୟୁଜ୍ ଯିଏକି ଅପରାଧୀ ଆଇନ ଆଖିରୁ ଖସି ପାରିବ ନାହିଁ। ଯେଉଁ ଘଟଣା ଘଟିବାର 4 ଦିନ ବିତିଗଲାଣି, ତଥାପି ସେ ଶିକ୍ଷକଙ୍କୁ ସୁରକ୍ଷିତ ଭାବେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉ ଏବଂ ତାର ସହାୟକ ଶିକ୍ଷକମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ପ୍ରମାଣ ଦେବାକୁ ସକ୍ଷମ ଏବଂ ତାଙ୍କର ସୁରକ୍ଷା ଦୃଷ୍ଟିରୁ ସେମାନେ ଆଢ଼ୁଆଳରେ ରହିଯାଉଛନ୍ତି। ତେଣୁକରି ସେଠାରୁ ସେମାନଙ୍କୁ ଅନ୍ୟ ସ୍କୁଲକୁ ସୁରକ୍ଷିତ ଭାବେ ସ୍ଥାନାନ୍ତରିତ କଲେ ମାନେ ଆମର ଯେଉଁ ଅଭିଯୋଗର ପ୍ରମାଣିତ ଦୃଢ଼ତା ହୁଅନ୍ତା।
ଆସନ୍ତା ସୋମବାର ଠାରୁ ଏହି ବ୍ଲକର ସମସ୍ତ ବିଦ୍ୟାଳୟରେ ତାଲା ପକାଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଧାରଣା ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଏହି ବିଶାଳ ସମାବେଶକୁ ଏହି ବ୍ଲକର ସଭାପତି ଦଣ୍ଡପାଣି ଗୌଡ଼, ଚିରଞ୍ଜୀବ ସାହୁ, ସହଦେବ ସେଠୀ, ରାଘବ ସେଠୀ, ସନ୍ତୋଷ ସେଠୀ ପ୍ରମୁଖ ସଫଳ କରିବାରେ ସହଯୋଗ କରିଥିଲେ। ରିପୋର୍ଟ, କ୍ଷୀରଚନ୍ଦ୍ର ବେହେରା।